ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଥିଲେ, ତ ସେମାନେ ଆମକୁ ପଚରା ପଚରି କଲେ।
ତମେ ଯାହା ଜାଣିଥିଲ ଘଟଣା ଦିନ କହିଲ?
ଘଟଣା ଦିନ ତ ଆମେ ଏଠି ଉପସ୍ଥିତ ନଥିଲେ। ତ ସେ ଆମକୁ ଜଷ୍ଟ ସାରଙ୍କ ବିଷୟରେ, ସାର୍ କେମିତି ପଢାନ୍ତି, ତ କେମିତି ବ୍ୟବହାର ଦେଖାନ୍ତି, ସେ ବିଷୟରେ ପଚାରିଲେ।
ସାର୍ ଆକ୍ଚୁଆଲି କେମିତି?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି।
ନାଇଁ, ସାର୍ ଆକ୍ଚୁଆଲି ଭଲ, ମାନେ କେବେ କେମିତି ଏଇଭଳି ଯାହା ଅଭିଯୋଗ ତାଙ୍କ ନାଁରେ ସବୁ ହେଉଛି, କେବେ ସେମିତି ଆଗରୁ ତମେମାନେ ଫିଲ୍ କରିଛ?
ସେଇଟା ମୁଁ ଜାଣିନି, ମୁଁ କହିପାରିବିନି।
ନାଇଁ।
ଶୁଣି ନାହିଁ ମୁଁ ଆଗରୁ କେବେ। ଆମେ ଆସିକି ଫାର୍ଷ୍ଟ ଇୟର ତ ଏବେ 6-7 ମାସ ହେଇଛି, ତ ଆମେ ବେଶୀ କିଛି ଜାଣିନୁ।
ନାଇଁ, 6-7 ମାସ ଭିତରେ ଯେ ସାର୍ କେବେ ଫିଲ୍ କରିଛ ଯେ ଅନକମ୍ଫର୍ଟେବଲ୍ ଫିଲ୍ ହେଇଛି, ଯେ ସାର୍ କେବେ ଏମିତି ବିହେଭ୍ କରିବା କି ସେମିତି ଗୋଟେ କିଛି ଲାଗିଛି ଆପଣମାନଙ୍କୁ କି ଆପଣମାନଙ୍କର ସାଙ୍ଗମାନଙ୍କୁ କାହାକୁ ଯେମିତି କିଛି ଲାଗିଛି?
ନା, ଆମ ସାଙ୍ଗମାନଙ୍କୁ ସେମିତି କିଛି ଲାଗିନି।
ସାର୍ ବହୁତ ଭଲ, ମାନେ ସେମିତି କିଛି ଅସୁବିଧା ହେଇନି?
ସେମିତି କିଛି ତ ଆମେ ଜାଣିନେ। ଆମ ମନରେ ବି ପ୍ରଶ୍ନ ଉଙ୍କି ମାରୁଛି ଏଇ ଇନସିଡେଣ୍ଟ ପରେ, ତ ଆମେ କିଛି ଜାଣିନେ। ତ ଆମ ସାଙ୍ଗରେ ତ ଭଲ ହିଁ ଥିଲେ, ତାପରେ ଏବେ ଆଉ
ଯୋଉ ଲେଖିକି ସାର୍ଙ୍କ ସପକ୍ଷରେ ଯୋଉମାନେ ଦେଇଛନ୍ତି, ତା ଭିତରୁ ଆପଣମାନେ ବି ଦେଇଛନ୍ତି ସବୁ?
ନା, ଆମେ ଫାର୍ଷ୍ଟ ଇୟର ଆମେ ନଥିଲେ।
ନାଇଁ, ଯୋଉଟା ଲେଖିକି ଦେଇଛନ୍ତି ଯେ ସାର୍ଙ୍କ ସପକ୍ଷରେ ଯୋଉମାନେ ଲେଖିକି ଦେଇଛନ୍ତି, ତା ଭିତରୁ ଆପଣମାନେ ଥିଲେ କି?
ନା।
ଆପଣମାନେ ନଥିଲେ। ଆପଣ ଲେଖିକି ଦେଇଛନ୍ତି କି ଯେ ନାଇଁ, ସାର୍ଙ୍କ ବାବଦରେ ଭଲ ସାର୍?
ନା, ଆମେ କିଛି ଲେଖିକି ଦେଇନୁ। ଆମେ ଏସବୁରେ ଏତେ ମୁଣ୍ଡ ପୁରେଇନୁ।
ହଁ, ଆଚ୍ଛା, କ'ଣ ପଚରା ପଚରି କଲେ?
ସେ ଜଷ୍ଟ ସାରଙ୍କ କଥା, ମାନେ ସାର୍ କେମିତି ପଢାନ୍ତି, ସାରଙ୍କ ବିହେଭିୟର କେମିତି, ଆଉ କେମିତି ଟିଚ୍ କରନ୍ତି, ଆଉ ସେଇ ସବୁ। ଆଉ
ଯେ ଆପଣ କହିଲେ ଯେ ସାର୍ଙ୍କ କିଛି ଅସୁବିଧା ନାହିଁ, ସାର୍ ଭଲ?
ଆମେ ସେମିତି କିଛି ଫିଲ୍ କରିନଥିଲୁ କେବେ। ତ ଆମେ ଯାହା ଫିଲ୍ କରିଥିଲୁ, ଆମେ ସେଇଟା କହିଛେ। ତାପରେ ଇନସିଡେଣ୍ଟ ପରେ ଆମ ମନରେ ବି ପ୍ରଶ୍ନ ଉଙ୍କି ମାରୁଛି ଯେ ସାର୍ ହେଇଥାଇ ପାରନ୍ତି ସେମିତି।